ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ ଆଜି। ତ ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି, ଯେଉଁଟା ଆମର ଚିଲିକା ବାଲୁଗାଁ ଗୋଦାମରେ। ତ ମୁଁ ଆସିଥିଲି ମାଛ ଆଉ ଚୁଙ୍ଗୁଡ଼ି ନେବା ପାଇଁ। ତ ଆଜି କିଛି ଭଲ ନଥିଲା, ଯେଉଁଟା ମୁଁ ମାନେ ଅଡ଼୍ ଟାଇମ୍ରେ ପହଞ୍ଚିଗଲି, ତ ମାଛ ଫାଛ କମ୍ ମିଳିଲା। ତ ଦେଖିପାରୁଥିବେ ଏଇ ଚୁଙ୍ଗୁଡ଼ିଟା ଥିଲା, ଯେଉଁଟା ଏଇଟା ହେଉଛି ନଈ ଚୁଙ୍ଗୁଡ଼ି ଆମର କହନ୍ତି। ତ ଏଇଟା ଆର ଚୁଙ୍ଗୁଡ଼ିଠୁ ଟିକେ ରେଟ୍ କମ୍, କିନ୍ତୁ ଆର ଟେଷ୍ଟ ବହୁତ ବଢ଼ିଆ। ତ ଦେଖନ୍ତୁ, ଏଇଟା ମୁଁ ଘରକୁ ଏବେ ଆସିଗଲି, ତ ଘରେ ମୁଁ ଦେଖାଉଛି। ତ ମୁଁ ଦୁଇ ପ୍ରକାର ଚୁଙ୍ଗୁଡ଼ି ନେଇକି ଆସିଛି। ଗୋଟେ ବାଗଦା ଚୁଙ୍ଗୁଡ଼ି ଆଣିଛି, ଟିକେ ଛୋଟ ସାଇଜ୍ଟା, ଆଉ ଏଇଟା ଆସିଛି। ତ ଆଜି ଆମେ ନଈ ଚୁଙ୍ଗୁଡ଼ି ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ବାଗଦା ଚୁଙ୍ଗୁଡ଼ି ଯେଉଁଟା ଆଣିଛି ମୁଁ, ତ ସେଇଟାକୁ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଗୋଟେ ରେସିପି ସେୟାର କରିବି ଭାବୁଛି। ତ ଗୋଟେ ଟାଇମ୍ରେ ଦୁଇଟା ଯାକ ଚୁଙ୍ଗୁଡ଼ି ଖାଇ ହେବନି, ଖରା ଦିନ ଜାଣିଥିବେ ତ ଅବସ୍ଥା କ'ଣ ହେବ। ତଥାପି ଆମେ ଏଇ ଚୁଙ୍ଗୁଡ଼ିଟାକୁ ଝୋଳ ବନେଇବା, ତ ଆର ଟେଷ୍ଟ ବହୁତ ବଢ଼ିଆ ଥାଏ। ତ ବହୁତ ଦିନ ପରେ ମୁଁ ଏଇଟା ବନଉଛି। ଆର ପୁରା କଙ୍କଡ଼ା ଫ୍ଲେଭର୍ ଆସେ। ଦେଖିପାରୁଥିବା ଗୋଡ଼ ଗୁଡ଼ା କେତେ ବଡ଼ ବଡ଼ ହେଇଛି। ତ ଏଇ ଚୁଙ୍ଗୁଡ଼ିଟାର ଝୋଳଟା ଆପଣ ଯେମିତି କଙ୍କଡ଼ାର ଝୋଳ ସାଙ୍ଗରେ ପୁରା ସେ ମିଶିଯିବ। ତ ମୁଁ ଭାବୁଛି ଏଟାକୁ ଝୋଳ ବନେଇବି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଏଇଟା ଦେଖିପାରୁଥିବେ ବାଗଦା ଚୁଙ୍ଗୁଡ଼ି ଛୋଟ ସାଇଜ୍ ଅଛି। ତ ଏଟାକୁ ମୁଁ ଅଲଗା ଅଲଗା କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି। ତ ଏଇଟା ମୁଁ ସଫା କରିଦିଏ ଫାଷ୍ଟ, ସଫା କରିସାରିଲା ପରେ ଆପଣମାନଙ୍କୁ ରେସିପି ସେୟାର କରିବି। ତ ଦେଖିନିଅନ୍ତୁ, ଏବେ ମୁଁ ଅଲଗା ଅଲଗା କରିଦେଲି ଚୁଙ୍ଗୁଡ଼ିକୁ। ତାପରେ ମୁଁ ସଫା କରିକି ରଖିଦେବି। ତାପରେ ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କୁ ରେସିପିଟା କହିବି କେମିତି କ'ଣ ହେଉଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଆଉ ଦେଖି ତ ପାରୁଥିବେ ଚୁଙ୍ଗୁଡ଼ି, ତ ଚୁଙ୍ଗୁଡ଼ି ଖାଇଲେ କେମିତି ଲାଗେ ସମସ୍ତେ ଜାଣିଥିବେ। ତ ଏବେ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ିକୁ ପୁରା ସଫା କରିଦେଲି, ଅଲଗା ଅଲଗା କରିକି ରଖିଦେଲି। ତ ଏଇଠି ଆମର ମୁଁ ବନଉଛି ମ୍ୟାଗି। ତ ଦେଖିବା କେମିତି ବନଉଛି ସେ, କ'ଣ ତାର ବନେଇବା ଷ୍ଟାଇଲରୁ ମୁଁ ଜାଣିସାରିଲିଣି ତା ରୂପ ରଙ୍ଗ କ'ଣ ହେବ। ତ ଚେଷ୍ଟା କରୁଛି ବନେଇବା ପାଇଁ, ଫାଷ୍ଟ ଟାଇମ୍ ପାଇଁ ବନଉଛି ସେ। ତ ଦେଖନ୍ତୁ, ପୁରା ଘାଣ୍ଟି ଘୁଣ୍ଟିକି ଦହି ବି ବନେଇ ଦେଲାଣି ସେ। ମ୍ୟାଗିର ହାଲାତ ଦେଖିପାରୁଥିବେ କେମିତି ଅଛି। ତ ଏପଟେ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇ ଦେଲି। ତ ଏଟାକୁ ଗୋଳେଇକି ରଖିଦେବି। ତ ମୁଁ ଗାଧେଇକି ଆସି ସାରିଲା ପରେ ତ ଏଇଟା ଆମେ ବନେଇବା। ତ ମୁଁ ଗାଧୋଇବା ପୂର୍ବରୁ ଏସବୁ ଜିନିଷ ସଫା କରି କଟାକଟି କରିକି ରଖିଦିଏ, କାହିଁକିନା ତ ମୋତେ ଟିକେ ଭଲ ଲାଗେ ଗାଧୋଇବା ପୂର୍ବରୁ ଏସବୁ କାମ ସାରିଦେଲେ ତ ଟିକେ ଫ୍ରେଶ୍ ଲାଗିବ ଗାଧୋଇ ସାରିଲା ପରେ, ନହେଲେ ପୁଣି ସେମିତି ଅସନା ଲାଗିବ ଆଇଁଷ ଧରିକି। ତ ମୁଁ ସବୁବେଳେ ଏମିତି ହିଁ କରେ, ଗାଧୋଇବା ପୂର୍ବରୁ ସଫା କରିଦିଏ, ତାପରେ ଆସିକି ରୋଷେଇ ଆରମ୍ଭ କରେ। ତ ଦେଖନ୍ତୁ କେମିତି କ'ଣ ହେଉଛି ଭିଡ଼ିଓଟାକୁ। ତ ଏବେ ଦେଖନ୍ତୁ, ସୋମୁ ଆଣିଲା ମ୍ୟାଗି ବନେଇଦେଲା। ତ ଆର ଉପରୁ ଦେଖିପାରୁଥିବେ ପୁରା ଦହି। ତ ପିଲାଟା ବନେଇଛି, ତ ଟିକେ ଟେଷ୍ଟ କରିଦେବା। ତ ଚଳିବ, ଏତେ ବି ଟେଷ୍ଟ ଖରାପ ନଥିଲା। ତ ମୁଁ ଖାଇନେଲି। ତ ମୁଁ ଖାଇକି ଯାଉଛି, କ'ଣ କ'ଣ କାଟିଛି ଆପଣମାନଙ୍କୁ ଦେଖେଇ ଦେଉଛି ପରିବା। ତ ଏଇଠି ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି ପାଇଁ ପିଆଜ, ଅଦା, ରସୁଣ, ଟମାଟୋ ସବୁ କାଟି କୁଟିକି ରଖିଛି, ଧନିଆ ପତ୍ର, ଆଳୁ। ଏଠି ଡାଲି ଅଛି, ଡାଲି ହେବ। ଏଠି ଅମୃତଭଣ୍ଡା ଛୁଇଁ ଭଜା ହେବ। ଆଉ ଏଠି ଚୁଙ୍ଗୁଡ଼ି ସଫା କରିକି ରଖିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗାଧେଇକି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେଲି। ତ ମୁଁ ପୁରା ଫ୍ରେଶ୍ ହେଇକି ଆସିଗଲି। ତ ଆପଣମାନେ ଭିଡ଼ିଓରେ ଦେଖିଲେ ଚୁଙ୍ଗୁଡ଼ି। ତ ଚୁଙ୍ଗୁଡ଼ିକୁ ପୁରା ସଫା କରିଦେଲି, ପରିବା ଫରିବା କାଟିକି ରଖିଦେଇକି ଆସିଛି। ଯାଇକି ଆମେ ରୋଷେଇ ଘରକୁ ଆରମ୍ଭ କରିବା। ଚୁଙ୍ଗୁଡ଼ି ଝୋଳ ହେବ। ଏଇ ଚୁଙ୍ଗୁଡ଼ିଟା ତ ମୁଁ ତ କହିସାରିଛି, ଏଇଟା ଆମର ନଈ ଚୁଙ୍ଗୁଡ଼ି, ଯେଉଁଟା ନଈ ଚୁଙ୍ଗୁଡ଼ି ମାନେ ଚିଲିକାରେ ହିଁ ମିଳେ, କିନ୍ତୁ ନା ନଈ ଚୁଙ୍ଗୁଡ଼ି କୁହନ୍ତି ଆମ ପଟେ। ଆର ଟେଷ୍ଟ ଟିକେ ଅଲଗା ପ୍ରକାର ଥାଏ, ବହୁତ ବଢ଼ିଆ ଲାଗେ ଝୋଳଟା, ଯେଉଁଟା ଆମର ପୁରା କଙ୍କଡ଼ାର ପୁରା କଙ୍କଡ଼ା ଫ୍ଲେଭର୍ ଆସିବ ଆ ଝୋଳରେ। ତ ଯଦି ଆପଣ ଏଇ ଚୁଙ୍ଗୁଡ଼ି ଖାଇନାହାନ୍ତି, ତ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଆଉ ଝୋଳଟା ମୋତେ ତ ବହୁତ ଭଲ ଲାଗେ ଖାସ୍ କରିକି। ତ ଆମେ ଏବେ ରୋଷେଇ ଘରୁ ଯିବା, ଆରମ୍ଭ କରିବା ଚୁଙ୍ଗୁଡ଼ି ଝୋଳ, ନଈ ଚୁଙ୍ଗୁଡ଼ି ଝୋଳ। ତ ଆଉ ଯେଉଁ ବାକି ଚୁଙ୍ଗୁଡ଼ି ଅଛି, ତ ଆଉ ଗୋଟେ ରେସିପି ମୁଁ ବନେଇବି, ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ତ ଏବେ ମୁଁ ଚାଲିଲି ରୋଷେଇ ଘରକୁ। ଆଉ ଯେଉଁ ଗରମ ହେଉଛି ଆଉ କୁହନ୍ତୁନି, ତ ମାନେ ରୋଷେଇ ଘରୁ ଯିବାକୁ ଇଚ୍ଛା ହେଉନି, ତ ପୁରା ଜଳିଗଲା ଭଳିଆ ଲାଗୁଛି। ତଥାପି ତ ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଆରମ୍ଭ କରିବା ଆମର ଚୁଙ୍ଗୁଡ଼ି ଝୋଳ। ଆଉ କ'ଣ କରିବା? ଆଉ କିଛି କରିବାନି, ଖାଲି ଚୁଙ୍ଗୁଡ଼ି ଝୋଳ କରିବା, ଡାଲି।
ଆଉ ଅମୃତଭଣ୍ଡା ଛୁଇଁକୁ ଗୋଟେ ଭଜା ବନେଇବା ସୋରିଷ ବଟା ଦେଇକି, ଯେଉଁଟା ସାର୍ଙ୍କର ବହୁତ ପସନ୍ଦ। ତ ଦେଖିବା ଭିଡ଼ିଓ କେମିତି କ'ଣ ହେଉଛି, ଆଗକୁ ଆଗକୁ ଗଲେ ଜଣାପଡ଼ିବ ରୋଷେଇ। ତ ଏବେ ମୁଁ ଚାଲିଲି ରୋଷେଇ ଘରକୁ। ତ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଯିବା, ଆଉ କ'ଣ ରୋଷେଇ ଘରକୁ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା ଆମର ରୋଷେଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାଷ୍ଟ ଡାଲିଟାକୁ ସିଝେଇ ଦେବା। ତ ସେଥିରେ ମୁଁ କିଛି ଅଦା ଛେଚା, ହେଙ୍ଗୁ, ଲୁଣ, ଟମାଟୋ, ହଳଦୀ ତାକୁ ଦେଇକି ମୁଁ ଡାଲିଟାକୁ ସିଝେଇବା ପାଇଁ ଛାଡ଼ି ଦେଉଛି। ତ ଦେଖିବେ ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସିବ ଏମିତି ଯଦି ଆପଣ ଡାଲି ସିଝେଇବେ। ତାପରେ ଦେଖନ୍ତୁ, ମୁଁ କଡ଼େଇକୁ ବସେଇ ଦେଇଛି ଗରମ କରିବା ପାଇଁ। ଏପଟେ ଆମେ ସବୁ ଜିନିଷ ଯୋଗାଡ଼ି ଦେଇଛୁ, ଯେଉଁଟା ଆମର ଚୁଙ୍ଗୁଡ଼ି ଆଉ ଆଳୁଟାକୁ ଫ୍ରାଏ କରିକି କାଢ଼ିବା। ତ ଆପଣ କଞ୍ଚାରେ ମୁଁ କରିଥିବାର ଦେଖିଥିବେ, ତ ଆଜି ମୁଁ ଫ୍ରାଏ କରିକି ବନାଉଛି। ତ ଏବେ ଦେଖନ୍ତୁ, ଆମେ ଆଳୁଟାକୁ ଫ୍ରାଏ କରିକି କାଢ଼ିଦେବା, ଯେଉଁଟାକି ଆମର ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସିବ ଆଳୁଟା ଫ୍ରାଏ କରିଲେ। ତ ଆଳୁଟାକୁ ମୁଁ ଫ୍ରାଏ କରିକି କାଢ଼ି ଦେଉଛି। ତାପରେ ଆମେ ସେଇ କଡ଼େଇରେ ଅଳ୍ପ ତେଲ ଅଛି, ତ ଆମେ ଚୁଙ୍ଗୁଡ଼ିଟାକୁ ମଧ୍ୟ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ଆମର ଆଳୁଟାକୁ ଭାଜି ହେଇଗଲା। ତ ଆପଣ ବେଶୀ ବି ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ, ଟିକେ ଭାଜି ଆସିଥିବ ତ ଦେଖିବେ ତା'ର ବଢ଼ିଆ ଟେଷ୍ଟ ଆସିବ ଆଳୁର। ତ ଏବେ ଦେଖନ୍ତୁ, ମୁଁ ଏବେ ଚୁଙ୍ଗୁଡ଼ି ତିକ ସେମିତି ସେଇ ପ୍ରୋସେସ୍ରେ ଭାଜି ଦେଉଛି। ଯେମିତି ଚୁଙ୍ଗୁଡ଼ି ଭଜା ହୁଏ ନର୍ମାଲି, ସେମିତି ଆପଣ ଚୁଙ୍ଗୁଡ଼ିଟାକୁ ଭାଜିକି କାଢ଼ିଦେବେ। ତାପରେ ଆମେ ମସଲା ବନେଇବା। ତ ଫାଷ୍ଟ ଆମେ ଚୁଙ୍ଗୁଡ଼ିଟାକୁ ଭାଜି ଦେଉଛି ମୁଁ। ତ ଦେଖନ୍ତୁ କେମିତି କ'ଣ ମୁଁ ଭାଜୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚୁଙ୍ଗୁଡ଼ିଟା ପୁରା ଭାଜି ହେଇ ଆସିଲାଣି। ତ ଏପଟେ ମୁଁ କଡ଼େଇରେ ପାଣି ଦେଇଛି, ଯେଉଁଟା ଆମର ଅମୃତଭଣ୍ଡା ଛୁଇଁଟା ଅଛି ସେଇଟାକୁ ମୁଁ ସିଝେଇ ଦେବି। ତ ଏଇଟା ଆମେ ପୁରା ସୋରିଷ ବଟା ଦେଇକି ଭାଜିବା। ତ ଦେଖନ୍ତୁ, ଆମର ଚୁଙ୍ଗୁଡ଼ିଟା ଭାଜି ହେଲା, ତ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ତ ସେଇ କଡ଼େଇରେ ମୁଁ ତେଲ ପକାଇକି ଆମର ମସଲା ବନେଇବା। ତ ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ଦେଲି, ସେଥିରେ ମୁଁ ଚିନି କିଛି ଦେଲି କଲର୍ କରିବା ପାଇଁ। ତାପରେ ଆମେ ତେଜପତା ପକାଇଲି। ତାପରେ ଆମେ କଟା ପିଆଜ ଦେଇକି ଆମେ ଏଟାକୁ ଭଲ ଭାବରେ ଫ୍ରାଏ କରିବା। ତ ପିଆଜଟା ଆମର ଭାଜି ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତ ଯେଉଁଟା ପିଆଜ ଆମର ପୁରା ଗୋଲ୍ଡେନ୍ କଲର୍ ହେବ, ତ ଆପଣ ସେମିତି ପିଆଜଟାକୁ ଭାଜିବେ। ତ ଏବେ ଦେଖନ୍ତୁ, ପିଆଜଟା ଆମର ଭାଜି ହେଉଛି। ଏପଟେ ଆମର ପାଣିଟା ବି ଗରମ ହେଇଗଲାଣି। ତ ସେଥିରେ ମୁଁ ଛୁଇଁ ଆଉ ଅମୃତଭଣ୍ଡା ପକାଇ ଦେଉଛି। ତ ସେଇଟା ଆମେ ସିଝିବା ପାଇଁ ଛାଡ଼ିଦେବା, ଯେଉଁଟା ଆମର ଜଲ୍ଦି ଜଲ୍ଦି ହେଇଯିବ। ଚୁଙ୍ଗୁଡ଼ି ଭଜା ଟାଇମ୍ରେ ଆମର ଅମୃତଭଣ୍ଡାଟା ଆଉ ଛୁଇଁଟା ସିଝିଯିବ। ତ ସାର୍ଙ୍କର ବହୁତ ପସନ୍ଦ ଅମୃତଭଣ୍ଡା ଛୁଇଁ ସୋରିଷ ବଟା ଦେଇକି ଭାଜିଲେ। ତ ମୁଁ ତାଙ୍କ ପାଇଁ ସ୍ପେଶାଲ୍ ଏଇଟା ତ ବନାଉଛି। ଏଇଟା ତ ଚୁଙ୍ଗୁଡ଼ି ତାଙ୍କର ଏମିତିରେ ପ୍ରିୟ। ତ ଏଇଟା ବି ଅମୃତଭଣ୍ଡା ଭଜାଟା ବି ସେମିତି ବନେଇ ଦେଉଛି। ତ ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲା। ସେଥିରେ ମୁଁ କିଛି ସରି ଚିନି କହୁଛି, ମୁଁ ଲୁଣ ଆଡ଼୍ କରିଲି, ଯେଉଁଟା ଆମର ଜଲ୍ଦି ଜଲ୍ଦି ପିଆଜଟା ଭାଜି ହେଇଯିବ। ତ ପିଆଜରେ ଲୁଣ ସେଥିପାଇଁ ଫାଷ୍ଟରେ ଦିଅନ୍ତି, ତ ପିଆଜଟା ଜଲ୍ଦି ଭାଜି ହେବା ପାଇଁ। ତ ଏବେ ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି। ତ ସେଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତାକୁ ଆମେ ପକାଇକି ଭଲ ଭାବରେ କଷିବା। ଅଦା ରସୁଣ ଯେମିତି କଞ୍ଚା ବାସଟା ଯିବ, ସେମିତି ଆମେ ଭାଜିବା ଅଦା ରସୁଣଟାକୁ। ତ ଦେଖନ୍ତୁ, ଏବେ ଆମର ଭାଜି ହେଇ ଆସିଲାଣି। ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ମସଲା ଯାହା ବି ଆପଣଙ୍କ ପାଖରେ ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମୁଁ ବାସ୍ ସେତିକି ଆଡ଼୍ କରୁଛି। ତ ଆମେ ତାକୁ ପୁରା ଭଲ ଭାବରେ ଫ୍ରାଏ କରିବା, ଯେମିତି ଆମର ପୁରା ତେଲ ମସଲାରୁ ଛାଡ଼ିବ। ତ ଏବେ ଦେଖନ୍ତୁ, ଏଇଟା ଭାଜି ହେଇ ଆସିଲାଣି। ତ ଆମେ ସେଥିରେ କଟା ଟମାଟୋ ପକାଇବା। ତ ମୁଁ ଆଉ ଟିକେ ଫ୍ରାଏ କରିଦେଉଛି। ତ ଟିକେ କଞ୍ଚା ଅଛି, ମସଲା ବି ଲାଗିଯାଉଛି, ତ ସେଥିପାଇଁ ମୁଁ ଆଉ ଟିକେ ଭାଜି ସାରିକି ଏବେ ମୁଁ ଟମାଟୋ ଆଡ଼୍ କରିଦେବି। ତ ଦେଖନ୍ତୁ, ଏବେ ମୁଁ ଟମାଟୋ ଆଡ଼୍ କରୁଛି। ତ ଟମାଟୋ ପକାଇ ସାରିଲା ପରେ ଆମେ ତାକୁ ପୁରା ଭଲ ଭାବରେ ଫ୍ରାଏ କରିବା, ଯେଉଁଟା ଆମର ନରମ ହେଇଯିବ ଟମାଟୋଟା। ତ ଦେଖନ୍ତୁ, ମସଲାଟା ଭାଜି ହେଇଗଲା। ତ ମୁଁ ଆମର ଚୁଙ୍ଗୁଡ଼ିକୁ ଯାଉ ରଖିଥିଲି, ଚୁଙ୍ଗୁଡ଼ିକୁ ଭଲ ଭାବରେ ମସଲା ସାଙ୍ଗରେ ଆମେ କଷିବା। ତ ଆପଣ ବେଶୀ ସମୟ କଷିଲେ ଆପଣଙ୍କର ଚୁଙ୍ଗୁଡ଼ିର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ, ଚୁଙ୍ଗୁଡ଼ି ସାଙ୍ଗରେ ମୁଁ ମସଲାଟାକୁ କଷିଦେଲି। ତ ସେଥିରେ ଆମେ ଆଳୁ ପକାଇକି ମଧ୍ୟ କଷିବା, ଯେଉଁଟାକି ଆମର ଜଲ୍ଦି ଆଳୁ ବି ସିଝିଯିବ। ଏମିତିରେ ବି ଅଦା ଫ୍ରାଏ ହେଇକି ଅଛି, ତ ଆଉ ଏଥିରେ ଆମର କଷିଦେବା। ତ ଆମର ଭଲ ଭାବରେ ମିଶିଯିବ ଚୁଙ୍ଗୁଡ଼ି ଆଳୁ। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେ ପ୍ରୋସେସ୍ରେ କରିବେ, ଦେଖିବେ ଆପଣଙ୍କର ଚୁଙ୍ଗୁଡ଼ି ଝୋଳ ବହୁତ ବଢ଼ିଆ ହେବ। ତ।
ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଆମର ଚୁଙ୍ଗୁଡ଼ିଟାକୁ ଆମେ 5-10 ମିନିଟ୍ ସେମିତି କଷିବା। ତ ଏପଟେ ଆମର ଦେଖିବା ଛୁଇଁ ଆଉ ଅମୃତଭଣ୍ଡା ଆମର ସିଝେଇକି ମୁଁ କାଢ଼ି ଦେଇଛି। ତ ସେଇଟା ଦେଖାଇବା ପାଇଁ ଭୁଲି ଯାଇଛି। ତ ରୁମି ପାଇଁ ବି ଅମୃତଭଣ୍ଡା ଡାଲି କାଢ଼ି ଦେଇଛି ଅଫୁଟା। ତ ଏବେ ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ମଧ୍ୟ ଭାଜି ହେଇଗଲାଣି। ତାକୁ ମଧ୍ୟ ଟିକେ ନଜର ପକାଇବା, ଚୁଙ୍ଗୁଡ଼ି ନହେଲେ ଲାଗିଗଲେ ପୋଡ଼ିଯିବ। ତ ଦେଖିପାରୁଥିବେ, ଚୁଙ୍ଗୁଡ଼ିରେ ବି ବହୁତ ବଢ଼ିଆ କଲର୍, ବଢ଼ିଆ ବାସ୍ନା ହେଉଛି। ତ ଆପଣଙ୍କୁ ବାସ୍ନା ଜଣା ପଡ଼ିବନି। ତ ଏବେ ଦେଖନ୍ତୁ, ସେଥିରେ ମୁଁ ସୋରିଷ ବଟା, ଅଦା, ସରି, ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ ମୁଁ ପେଷ୍ଟ କରିକି ରଖିଛି। ତ ସେଥିରେ କିଛି ଲୁଣ ମୁଁ ଆଡ଼୍ କରିଲି, ତାପରେ ହଳଦୀ ଗୁଣ୍ଡ ବି ଆଡ଼୍ କରିଲି ଆଉ ଲଙ୍କା ଗୁଣ୍ଡ। ତ ମିଶାଇକି ଆମେ ଏଇଟା ପୁରା ଗୋଳେଇ ଦେବା। ତାପରେ ଆମେ କଡ଼େଇରେ ଫ୍ରାଏ କରିବା। ମୁଁ ଫାଷ୍ଟ ଗୋଳେଇକି ରଖିଦେଉଛି, ତାପରେ ଫ୍ରାଏ କରିବି। ତ ଦେଖନ୍ତୁ କେମିତି କ'ଣ କରୁଛି, ଆପଣ ସେମିତି କରିବେ, ଦେଖିବେ ଅମୃତଭଣ୍ଡା ଭଜାଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟି ମଧ୍ୟ। ତ ଦେଖନ୍ତୁ, ମୁଁ ଆକୁ ଗୋଳେଇ ଗାଳେଇକି ରଖିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଚୁଙ୍ଗୁଡ଼ିଟା ପୁରା କଷି ହେଇଗଲାଣି। ତ ଆମେ ଗରମ ପାଣି ଦେବା। ତ ଗରମ ପାଣି ନହେଲେ ନର୍ମାଲ୍ ପାଣି ବି ଆପଣ ଦେଇପାରିବେ। ତ ଏଟାକୁ ମୁଁ ଏପଟକୁ ନେଇଯାଉଛି, ଫୁଟିବା ପାଇଁ ଛାଡ଼ିଦେବା। ତ ଏପଟେ ଆମର ଡାଲି ବଘାରିବା ଆଉ ଅମୃତଭଣ୍ଡା ଛୁଇଁ ଭଜା, ତ ସେଟାକୁ ମଧ୍ୟ ବନେଇଦେବା। ତ ଦେଖନ୍ତୁ, ଏଠି ଆମର କଡ଼େଇରେ ମୁଁ ତେଲ କିଛି ପକାଉଛି, ଯେଉଁଟା ଆମର ଅମୃତଭଣ୍ଡା ଭାଜିବା। ତ ସେଥିରେ ମୁଁ କିଛି ସୋରିଷ ଆଉ ଶୁଖା ଲଙ୍କା ଆଡ଼୍ କରିଦେଲି। ତାପରେ କଟା ପିଆଜ ଆମେ ଆଡ଼୍ କରିବା। ତ କଟା ପିଆଜ ପକାଇକି ଆମେ ଟିକେ ଭାଜି ସାରିଲା ପରେ ଆମେ ରଖିଥିବା ଅମୃତଭଣ୍ଡା ଆଉ ସେଟାକୁ ଆଡ଼୍ କରିବା। ତ ପିଆଜଟା ଟିକେ ଭାଜି ହେଇସାରୁ, ତ ଏପଟେ ଆମେ ଢାଙ୍କୁଣୀ ଘୋଡ଼ାଇ ଦେବା ଚୁଙ୍ଗୁଡ଼ିରେ, ସେ ଫୁଟୁଥିବ। ତ ସେଇ ଟାଇମ୍ରେ ଏଇ କାମ ଗୁଡ଼ା ଆମେ ସାରିଦେବା। ତ ଦେଖନ୍ତୁ, ଆମର ପିଆଜଟା ଭାଜି ହେଉଛି। ତ ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ମୁଁ ସୋରିଷ ବଟା ଯେଉଁ ଗୋଳେଇକି ରଖିଥିଲି, ଏବେ ମୁଁ ଆଡ଼୍ କରିଲି। ତ ଦେଖନ୍ତୁ, ଏଇଟା ଏମିତି ଆପଣ ଯଦି ଅମୃତଭଣ୍ଡା ଆଉ ଛୁଇଁ ଭାଜିବେ, ଦେଖିବାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଇଟା ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ସାର୍ଙ୍କୁ ଏମିତି ଭାଜିକି ଦେଇଥିଲି ଗୋଟେ ଥର, ତାଙ୍କୁ ଭଲ ଲାଗିଥିଲା। ତ ସେ ପୁଣି ଦ୍ୱିତୀୟ ଥର କହିଲେ ବନେଇବା ପାଇଁ। ତ ମୁଁ ଏଇଟା ଏମିତି ବନଉଛି। ତ ଆପଣ ଏମିତି ବନେଇବେ ଘରେ, ଦେଖିବେ, ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି କ'ଣ। ତ ଏଇଟା ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ତ ସେପଟେ ଆମର ଡାଲିଟାକୁ ଦେଖିବା କେମିତି କ'ଣ ସିଝିଛି। ତ ଡାଲିଟା ତ ଆମର ସିଝିଯାଇଛି। ତ ଜଷ୍ଟ ଟିକେ ମୁଁ ଚିନି ଦେଉଛି, ଯେଉଁଟା ଆମର ଡାଲିର ଫ୍ଲେଭର୍ ଆସିବ, ଟିକେ ମିଠା ଲାଗିବ। ତ ଦେଖନ୍ତୁ, ମୁଁ ମୋଟା କରିକି ଡାଲି ରଖିଛି। ତ ସେଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି। ତ ଆମେ ଗୋଳେଇ ଦେବା। ତ ଲାଷ୍ଟରେ ଆମେ ଛୁଙ୍କ ଦେବା ଏଇ ଆମର ଛୁଇଁ ଆଉ ଅମୃତଭଣ୍ଡାଟା ହେଇସାରିଲା ପରେ। ତ ଆଜିର ଭିଡ଼ିଓ ମୁଁ ପୁରା ବ୍ୟାକ୍ କ୍ୟାମେରାରେ ସବୁ ଭିଡ଼ିଓ ବନେଇଛି, ଅଡ଼ିଓ ଲାଷ୍ଟରେ ଦେଉଛି, ଯେଉଁଟା ମୁଁ ଟିକେ ବ୍ୟସ୍ତ ବି ଥିଲି, ତ ମୁଁ ଫଟାଫଟ ରୋଷେଇ କରୁଥିଲି। ତ ଆଜି ସାର୍ଙ୍କୁ ବି ଦେଖାଇ ପାରିବିନି ସାର୍ଙ୍କୁ ଖାଇଲା ଟାଇମ୍ରେ। ତ ସାର୍ ବି ଟିକେ ବ୍ୟସ୍ତ ଥିଲେ ତ ଅଫିସ୍ କାମରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସାର୍ଙ୍କୁ ଦେଖାଇ ପାରୁନି। ତ ଏଇଠି ଦେଖନ୍ତୁ, ଆମେ ଡାଲିର ଛୁଙ୍କ ଦେଇଦେବା। ତ ଏବେ ଦେଖନ୍ତୁ, ମୁଁ ଏଇଟା ଡାଲି ପାଇଁ ଆମର ତେଲ ଆଡ଼୍ କରିଲି। ଆପଣ ସୋରିଷ ତେଲ, ରିଫାଇନ୍ ତେଲ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ କିଛି ପଞ୍ଚ ଫୁଟଣ, ଶୁଖା ଲଙ୍କା ଦେଲି। ତ ଏଇଟା ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ତ ଆପଣ ଡାଲିରେ ସବୁବେଳେ ପଞ୍ଚ ଫୁଟଣ ଛୁଙ୍କ ଦେବେ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ପିଆଜ କଟା ପକାଇ ଦେଉଛି। ତ ଆମେ ଏଇଟାକୁ ଗୋଲ୍ଡେନ୍ କଲର୍ ଭାଜିବା। ଭାଜି ସାରିଲା ପରେ ଆମେ ସେ ଡାଲିରେ ଆଡ଼୍ କରିଦେବା। ତ ଆମର ଡାଲିରେ ଛୁଙ୍କଟା ପୁରା ହେଇଯିବ। ତ ଦେଖନ୍ତୁ, ଏବେ ଆମର ହେଇଗଲା। ତ ମୁଁ ଡାଲିରେ ଆଡ଼୍ କରିଦେଉଛି। ଆମର ଡାଲି ପୁରା ରେଡ଼ି ହେଇଗଲା। ତ ଆଉ ଟିକେ ମୁଁ ପାଣି ଦେଇଦେବି, ଯେଉଁଟା ଡାଲିଟା ବହୁତ ମୋଟା ଅଛି। ତ ଫୁଟେଇ ସାରିଲା ପରେ ଆହୁରି ବି ସେ ଶୁଖିଯିବ। ତ ଏଥିରେ ମୁଁ କିଛି ପାଣି ଅଳ୍ପ ଆଡ଼୍ କରିଦେଉଛି, ଡାଲିରେ ଆମେ ଆଡ଼୍ କରିବା। ତ ଆମର ଆଜିର ରେସିପି ଏଠି ଆମର ଆଉ କିଛି ନାହିଁ, ବାସ୍ ଡାଲି, ଅମୃତଭଣ୍ଡା ଛୁଇଁ ଭଜା, ତାପରେ ଚୁଙ୍ଗୁଡ଼ି ଝୋଳ। ଆଜି ବେଶୀ ଆଉ ବନେଇଲିନି, ଗରମ ହେଉଛି, ଇଚ୍ଛା ବି ହେଉନି ରୋଷେଇ କରିବା ପାଇଁ। ତ ବହୁତ କଷ୍ଟରେ ଏତିକି ବନେଇଲି। ତ ଦେଖନ୍ତୁ, ଆମର ପାଣିଟା ଫୁଟିଗଲା। ତ ଆମେ ସେ ଡାଲିରେ ପାଣିଟାକୁ ଆଡ଼୍ କରିଦେବା। ତ ଆମର ଡାଲି ପୁରା ରେଡ଼ି। ତ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଉଛି, ବହୁତ ମୋଟା ହେଇଥିଲା ଡାଲିଟା। ତ ଏମିତିରେ ବି ଚୁଙ୍ଗୁଡ଼ିରେ ଆମର ଝୋଳ ବି ଅଛି, ତଥାପି ମୁଁ ଡାଲି ଟିକେ କରିଦେଇଥିଲି। ତ ଏମିତିରେ ରୁମି ବି ଆମର ଖାଇବ ଡାଲି, ତାର ଡାଲି ଅମୃତଭଣ୍ଡା ସିଝା। ତ ଏବେ ଦେଖନ୍ତୁ, ଆମର ଡାଲି ହେଇଗଲା। ତାପରେ ଚାଲନ୍ତୁ ଆମେ ଦେଖିବା ଚୁଙ୍ଗୁଡ଼ିକୁ କେମିତି କ'ଣ ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍। ତ ଫୋନ୍ ଅପେକ୍ଷା ପାଖରେ ଆହୁରି ବଢ଼ିଆ କଲର୍, ଆଉ ବାସ୍ନା ତ ଏତେ ସୁନ୍ଦର, ଆଉ ମାନେ ମୁଁ କହି ବି ପାରୁନି। ତ ବହୁତ ଟେଷ୍ଟି ମଧ୍ୟ ଥିଲା କଙ୍କଡ଼ା ଝୋଳ ସାଙ୍ଗରେ। ତ ସମାନ ପୁରା। ଯେଉଁ କହନ୍ତି ଚୁଙ୍ଗୁଡ଼ି ଝୋଳଟା ପୁରା କଙ୍କଡ଼ା ଝୋଳ ସାଙ୍ଗରେ ସମାନ। ତ ଏବେ ଦେଖନ୍ତୁ, କଲର୍ ବି କେତେ ମସ୍ତ ଦେଖାହେଉଛି କଲର୍ଟା। ତ ଏବେ ଆମର ଚୁଙ୍ଗୁଡ଼ି ଝୋଳ ହେଇଗଲା। ତ ମୁଁ ବାଢ଼ି ଦେଉଛି ସାର୍ଙ୍କ ପାଇଁ ଖାଇବା। ତ ସାର୍ଙ୍କୁ ଆଜି ଭିଡ଼ିଓରେ ମୁଁ ଆଣିପାରୁନି। ତ ଲାଷ୍ଟରେ ମୁଁ ଗରମ ମସଲା ଟିକେ ଦେଇଦେଉଛି, ଧନିଆ ପତ୍ର, ବାସ୍ ସେତିକି, ଆମର ହେଇଗଲା ଚୁଙ୍ଗୁଡ଼ି ଝୋଳ। ତ ଚାଲନ୍ତୁ, ଏବେ ମୁଁ ବାଢ଼ି ଦେଉଛି ଖାଇବାଟା। ତ ଦେଖିନିଅନ୍ତୁ କେମିତି କ'ଣ ମୁଁ ପ୍ଲେଟିଂ କରୁଛି। ତ ପ୍ଲେଟିଂ କ'ଣ, ଏମିତି ନର୍ମାଲ୍, ଆଜି ତ ଏତେ ଆଇଟମ୍ ବି ନାହିଁ ଖାଇବାରେ। ତ ଭାତ, ଡାଲି, ସେ ଭଜା, ଚୁଙ୍ଗୁଡ଼ି, ବାସ୍ ସେତିକି। ତ ଦେଖନ୍ତୁ, ତ ଆମର ଉଷୁନା ଭାତ, ତାପରେ ଏଇଠି ମୁଁ ରଖିଦେଇଛି ଡାଲି, ଛୁଇଁ ଆଉ ଅମୃତଭଣ୍ଡା ଭଜା, ଏଠି ଲଙ୍କା, ପିଆଜ, ଲେମ୍ବୁ ଯାହା ବି ଅଛି। ତ ତାପରେ ମୁଁ ରଖିଦେଲି ଚୁଙ୍ଗୁଡ଼ି, ତ ନଈ ଚୁଙ୍ଗୁଡ଼ି। ତ ଆର ଟେଷ୍ଟ ମୋତେ ବହୁତ ଭଲ ଥାଏ ଚୁଙ୍ଗୁଡ଼ିର। ତ ଦେଖନ୍ତୁ, ଏବେ ମୁଁ ବାଢ଼ି ଦେଉଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗିଲା ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରୁଛି, ରହୁଛି, ଟାଟା, ବାଏ ବାଏ।